ଘରୋଇ ବସ୍ କବ୍ଜାରେ ବାଦାମବାଡ଼ି ଲିଙ୍କ ରୋଡ୍ ମୁଖ୍ୟ ରାସ୍ତା। କିଏ ରାସ୍ତା ଉପରେ ଗାଡ଼ି ରଖି ଲୋକ ଉଠାଉଛି ତ ଆଉ କିଏ ଲୋକ ଉଠାଇବା ପାଇଁ ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଗାଡ଼ି ରଖି ଦେଉଛନ୍ତି। ଫଳରେ ଟ୍ରାଫିକ୍ ସମସ୍ୟା ଉପୁଜିବା ସହ ପ୍ରତ୍ୟେକ ଦିନ ଲୋକ ଦୁର୍ଘଟଣାର ଶିକାର ହେଉଥିବା କଟକ ବାସିନ୍ଦା ଅଭିଯୋଗ କରିଛନ୍ତି। ତେବେ ପୋଲିସ ପକ୍ଷରୁ ସ୍ପେଶାଲ ଡ୍ରାଇଭ୍ କରାଯିବା ସହ ବସ୍ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଅତିରିକ୍ତ ଡିସିପି।
କଟକରେ ଘରୋଇ ବସ୍ ମାଲିକଙ୍କ ଦାଦାଗିରି। ବାଦାମବାଡ଼ି ଛକରୁ ଲିଙ୍କ ରୋଡର ମୁଖ୍ୟ ରାସ୍ତାକୁ କବ୍ଜା କରିଛନ୍ତି ଘରୋଇ ବସ୍ ମାଲିକମାନେ। ବାଦାମବାଡ଼ି ଛକରୁ ଲିଙ୍କ ରୋଡର ମୁଖ୍ୟ ରାସ୍ତାକୁ କବ୍ଜା କରିଛନ୍ତି ଘରୋଇ ବସ୍ ମାଲିକମାନେ। ଯେଉଁଠି ଲୋକ ଦେଖିଲେ ଗାଡ଼ି ଅଟକେଇ ଦେଉଛନ୍ତି, ଆଉ କେତେବେଳେ ଲୋକ ଉଠିବା ପାଇଁ ରାସ୍ତା ଉପରେ ଘଣ୍ଟା ଘଣ୍ଟା ଧରି ଗାଡ଼ି ରଖୁଛନ୍ତି। ସେହି ରୁଟ୍ରେ ତିନି ତିନିଟି ଥାନା ଥିଲେ ବି କାହାକୁ ସେମାନଙ୍କର ଖାତିର ନାହିଁ। ସବୁ ନିୟମକୁ ଦଳି ମକଚି ନିଜର ମନମାନି ଚଳାଇଛନ୍ତି ଘରୋଇ ବସ୍ ମାଲିକମାନେ। ନେତାଜୀ ବସ୍ ଟର୍ମିନାଲରୁ ପାସେଞ୍ଜର ନେବା ସହ ସେଇଠାରେ ହିଁ ଛାଡ଼ିବାକୁ ନିୟମ ରହିଛି। କିନ୍ତୁ ବସ୍ ସବୁ ନେତାଜୀ ବସ୍ ଟର୍ମିନାଲରୁ ବାହାରି ଗନ୍ତବ୍ୟସ୍ଥଳକୁ ନ ଯାଇ ବାଦାମବାଡ଼ିରୁ ଲିଙ୍କ ରୋଡ୍ ମୁଖ୍ୟ ରାସ୍ତାରେ ଘଣ୍ଟା ଘଣ୍ଟା ଧରି ବସ୍ ରଖୁଛନ୍ତି। ଫଳରେ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ବାଦାମବାଡ଼ି ମୁଖ୍ୟ ରାସ୍ତାରୁ ସଂଯୋଗ କରୁଥିବା ରକ୍ସି ଲେନ୍, ଏଲ୍ଆଇସି କଲୋନୀ, ଶ୍ରୀରାମନଗରରୁ ଯାତାୟାତ କରୁଥିବା ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତ୍ୟେକ ଦିନ ଦୁର୍ଘଟଣା ମଧ୍ୟ ଘଟୁଛି। ବିଶେଷ କରି ଛୋଟ ପିଲାମାନେ ସ୍କୁଲ କିମ୍ବା ଟ୍ୟୁସନ ଯିବା ସମୟରେ ଦୁର୍ଘଟଣାର ଶିକାର ହେଉଥିବା କଟକିଆମାନେ ଅଭିଯୋଗ କରିଛନ୍ତି।
ଅସୁବିଧା ହେଉଛି, ସକାଳୁ ସ୍କୁଲ ପିଲାଙ୍କୁ ନେଲା ବେଳକୁ ଗାଡ଼ି ଜାମ୍, ଛୋଟ ପିଲାଙ୍କୁ ଡର ମାଡ଼ୁଛି ଗାଡ଼ିରେ ବସେଇ ନେଲା ବେଳକୁ। ଗାଡ଼ି ଏପଟୁ କାଟିଲେଣି ତ ସେପଟୁ କାଟିଲେଣି, ପ୍ରବଳ ଜାମ୍ ହେଉଛି ଆଜ୍ଞା। ବସ୍ ବାଲା ତ ରୋକି ଦେଉଛନ୍ତି ଆଜ୍ଞା। ଆଉ ବାଦାମବାଡ଼ି ଟ୍ରାଫିକ୍ରୁ ଲିଙ୍କ ରୋଡ଼ ଟ୍ରାଫିକ୍ ଯାକେ ସ୍କୁଲକୁ ଶିଶୁ ମନ୍ଦିର, ଶଙ୍କରପୁର ଶିଶୁ ମନ୍ଦିର ନେଲା ବେଳକୁ ଭାରି ହଇରାଣ ହେଉଛି ସକାଳ ବେଳୁ। ଯିଏ ଯେଉଁଠି ହେଲା ପାର୍କିଂ କରିଦେଉଛନ୍ତି।
ସାଧାରଣ ଲୋକଟିଏ ଟୁ ହ୍ୱିଲର ନେଇକି ଆସିଲେ ବା ଚାଲିକି ଆସିଲେ, ସେ ହଠାତ୍ ଆସିଲା ବେଳକୁ ବସ୍ ଗୁଡ଼ା ଆସି ଗଳି ମୁଣ୍ଡରେ ରହୁଛନ୍ତି, ଯାହାଫଳରେ କି ଦୁର୍ଘଟଣା ମଧ୍ୟ ହେଉଛି। ଏ ବାବଦରେ ଟ୍ରାଫିକ୍ କର୍ତ୍ତୃପକ୍ଷଙ୍କୁ ବହୁବାର ଆମେ ଆବେଦନ କରିଛୁ ଯେ ଏହାର ପ୍ରତିକାର କରାଯାଉ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେପରି କିଛି ଆଖିଦୃଶିଆ ପଦକ୍ଷେପ ଗ୍ରହଣ କରାଯାଇ ନାହିଁ।
କେବଳ ଏତିକି ନୁହେଁ, ବେଆଇନ ପାର୍କିଂ ମଧ୍ୟ କରୁଛନ୍ତି ଘରୋଇ ବସ୍ ମାଲିକମାନେ। ନେତାଜୀ ବସ୍ ଟର୍ମିନାଲ କାର୍ଯ୍ୟକ୍ଷମ ହେଲା ପରେ ଅନ୍ୟ ସବୁ ବସ୍ଷ୍ଟାଣ୍ଡକୁ ବନ୍ଦ କରାଯିବା ସହ ଖୁଣ୍ଟପୋତି ତାରବାଡ଼ ବୁଲାଯାଇଥିଲା, ଯେମିତି କେହି ବେଆଇନ ପାର୍କିଂ କରିପାରିବେ ନାହିଁ। କିନ୍ତୁ ପାଲାମଣ୍ଡପର ପୁରୀ ଏବଂ ମାଷ୍ଟରକ୍ୟାଣ୍ଟିନ୍ ବସ୍ଷ୍ଟାଣ୍ଡର ଖୁଣ୍ଟ ସବୁ ଭାଙ୍ଗି ସେଠାରେ ବେଆଇନ ଭାବେ ବସ୍ ପାର୍କିଂ କରୁଥିବା ଦେଖିବାକୁ ମିଳିଛି। ତେବେ ଆଗକୁ ପୋଲିସ ଏନଫୋର୍ସମେଣ୍ଟକୁ ଜୋରଦାର କରିବା ସହ ଏଭଳି ବେଆଇନ କାର୍ଯ୍ୟ କରୁଥିବା ବସ୍ ମାଲିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିସହ ବାଦାମବାଡ଼ି ଥାନା ଏବଂ ଟ୍ରାଫିକ୍ ଥାନା ଏହି ବେଆଇନ ପାର୍କିଂ ଉପରେ କଡ଼ା ନଜର ରଖିବା ପାଇଁ ନିର୍ଦ୍ଦେଶ ଦିଆଯିବ ବୋଲି କହିଛନ୍ତି ଅତିରିକ୍ତ ଡିସିପି।
ସେଇଟାକୁ ଆମେ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛୁ। ଯଦି ସେଥିରେ କିଏ ଖିଲାପ କରୁଛନ୍ତି, ତାହେଲେ ସେ ବସ୍ ମାଲିକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଆଇଆଇସି, ଏସିପିଙ୍କୁ ଶକ୍ତ ନିର୍ଦ୍ଦେଶ ଦିଆଯିବ ଏବଂ ଯେଉଁ ଗାଡ଼ି ପେଟ୍ରୋଲିଂ କରୁଛି, ଇଭିନ୍ ଥାନା, ବାଦାମବାଡ଼ି ଥାନା ତରଫରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଦେଖାଯିବ ଯେମିତିକି ଯେଉଁଟା ଅଥରାଇଜ୍ଡ ବସ୍ ଷ୍ଟପ୍ ନୁହଁ, ସେ ଜାଗାରେ କୌଣସି ମାଲିକ, ଗାଡ଼ି ଡ୍ରାଇଭର କିମ୍ବା କଣ୍ଡକ୍ଟର ରଖିବେ ନାହିଁ।
ବସ୍ ମାଲିକ ଏବଂ ଟ୍ରାଫିକ୍ ପୋଲିସ ମଧ୍ୟରେ ଭିତିରି ମଧୁଚନ୍ଦ୍ରିକା ପାଇଁ ଘରୋଇ ବସ୍ ସବୁ ଏଭଳି ବେଆଇନ କାର୍ଯ୍ୟ କରିବାକୁ ସାହସ ପାଉଥିବା ଆଲୋଚନା ହେଉଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଙ୍କ ରିପୋର୍ଟ, ନ୍ୟୁଜ୍ 7।